ଦେଖୁନ୍, ବାଲି ଠିକା ଅଛି, ବାଲି ଠିକା ମୁଇଁ ଆରମ୍ଭ ନାଇଁ କରି କେତେ ଦିନୁ ହେତେଲ ହେତେଲ ଯାଉଛି। କିନ୍ତୁ ଯିଏ କହେଲା, ଯେନ୍ ଜାଗାରେ କହେଲା, କେତେ ମେଚୁର୍ଡ଼ ମୁଇଁ ତ ବୁଝି ନାଇଁ ପାରବାର୍। ଆଉ ଆଜି କେନ୍ କେନ୍ ଜାଗାରେ ବାଲି ଚୋରି ହଉଛେ? ବାଲି ଚୋରି ଜିରା ନଦୀରୁ, ଜିରାରେ ବାଲି ଖୋଜିଲେ ନାଇଁ ମିଲବାର୍, ଏତ୍କି ଚୋରି କରିଦେଇଛନ୍ ଯେ 10 ବରଷ ଭିତରେ। ଯେନ୍ମାନେ ଇ କଥାଟା କହିଲେ, ମୁଇଁ ସେମାନଙ୍କୁ ଆପଣମାନଙ୍କର ମାଧ୍ୟମରେ ପଚରଉଛେ ଯେ 10 ବର୍ଷ ଭିତରେ କେତେଟା ବାଲିଚୋର ବିରୁଦ୍ଧରେ ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ, କେତେ ଟଙ୍କା ରାଜସ୍ୱ କଲେକ୍ସନ୍ ଫାଇନ୍ ଆକାରରେ କରିଛ? ଇଏ 8 ମାସ 9 ମାସ ଭିତରେ 19ଟା ଏଫଆଇଆର୍ ହେଇଛି, ଆର୍ ତାର ଭିତରୁ 19ଟା ଭିତରୁ 9ଟା ଖାଲି ବରଗଡ଼ରେ ହେଇଛି। 1 କୋଟି 77 ଲକ୍ଷ କଲେକ୍ସନ୍ ହେଇଛି ରାଜସ୍ୱ ଫାଇନ୍ ଆକାରରେ 9 ମାସ ଭିତରେ, ଆଉ 1 କୋଟି ଖାଲି ବରଗଡ଼ରୁ ହେଇଛି। ଯଦି ମୁଇଁ 9 ମାସରେ 1 କୋଟି ଟଙ୍କା ବରଗଡ଼ରେ ଯଦି ରାଜସ୍ୱ କଲେକ୍ସନ୍ ହେଲା, ଥରେ ତୁମେ 10 ବର୍ଷର ହିସାବ ତୁମେ ଦେଇଦିଅ ଥରେ ଜନସାଧାରଣଙ୍କୁ। ଲୋକ କାହାକେ ଭକୁଆ ବନଉଛ ତୁମେ? ଆଉ ଯାହାକେ ବି ଫାଇନ୍ ହେଇଛି, ସେ ଲୋକମାନଙ୍କର ନାଁ ବି ବରଗଡ଼ ସାରା ଜାଣିଛନ୍। ମୁଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କର ନାଁ ଲୋକମାନେ ଜାଣିଛନ୍। ସେମାନେ ଗତ ଇଲେକ୍ସନରେ କାହାର ସାଙ୍ଗେ କାମ କରୁଥିଲେ, କାହାର ଲାଗି କାମ କରୁଥିଲେ, ଏଇଟା ବି ବରଗଡ଼ର ଲୋକ ଜାଣିଛନ୍। ଆଉ କେତେ ବରଷ ଭୁଆଁ, 34 ବରଷ ଲୋକ ଭୁଆଁ ବୁଲାଲନ, ଲୋକ ଆଉ ଭକୁଆ ନାଇଁନ। ଆଜି ସମସ୍ତେ ଆଗକେ ଗଲେନ। ତୁମେ କହିକିରି ଆଗକେ ଯାଇ ନାଇଁ ପାର। ମୁଇଁ ଆଜି ଯେନ୍ଟା କହୁଛେ ଯେ 10 ବରଷରେ ତୁମେ କେତେ ଫାଇନ୍ କରିଛ, କେତେଟା କେସ୍ କରିଛ, କେତେଟା ଗାଡ଼ି ତୁମେ ଥାନାରେ ଭରିଛ, କେତେଟା ଡ୍ରାଇଭରକୁ ଥାନାରେ ଭରିଛ 10 ବରଷ ଭିତରେ? ମୁଇଁ ତ ମୋର ଆଙ୍କଡ଼ା 9 ମାସରେ ଦେଇଦେଲି। 19ଟା ଏଫଆଇଆର୍ ହେଇଛେ, 9ଟା ଖାଲି ବରଗଡ଼ରେ ହେଇଛେ। ଡ୍ରାଇଭର ମାନେ ବି ଆଜି ଫରୱାର୍ଡ଼ କରାହେଇଛେ, ଗାଡ଼ି ବି ଫରୱାର୍ଡ଼ କରାହେଇଛେ, ଆଉ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି କଲେକ୍ସନ୍ କରାହେଇଛି। ମୋତେ ଥରେ ବତେଇ ଦିଅ, ତୁମେ 10 ବର୍ଷରେ କେତେ କଲେକ୍ସନ୍ କରିଛ?
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।